ହ୍ୟାଲୋ ଏଭ୍ରିୱାନ୍, ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଏଜୁକେସନ୍ ଚ୍ୟାନେଲକୁ। ତ ଆଜିର ଏଇ ଭିଡ଼ିଓ ହେଉଛି ଫୋର୍ଥ ସେମିଷ୍ଟାରର ସେକେଣ୍ଡ କ୍ଲାସ୍ ଏବଂ ଏଇ କ୍ଲାସ୍ରେ ସବୁ ଡାଉଟ୍ କ୍ଲିୟର ହେବ। ଯାହା ବି ପଢ଼େଇବି, ତୁମର ଏକାଥରେ ଡାଉଟ୍ କ୍ଲିୟର ହେବ। ସେକେଣ୍ଡ ଟାଇମ୍ ପାଇଁ କହିବେନି କି ସାର୍, ମୁଁ ଏ କୋଶ୍ଚିନ୍ ବୁଝିପାରିଲିନି କି ସାର୍, ମୁଁ ଏ ସବଜେକ୍ଟ ବୁଝିପାରିଲିନି। ଆପଣଙ୍କୁ 100% କହୁଛି, ଆପଣ ଏଇ ସବଜେକ୍ଟରେ ଅତ୍ୟନ୍ତରୁ ଅଧିକରୁ ଅଧିକ ଭଲ ମାର୍କ ରଖିବ ଏବଂ ଭଲ ରେଜଲ୍ଟ କରିବ, ଯଦି ମୋ ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ସ୍କିପ୍ ନ କରି ଦେଖ ଏବଂ ସବୁ କ୍ଲାସ୍ କର। ଠିକ୍ ଅଛି? ଯଦି ନ ବୁଝିପାରୁଛ, ତାହେଲେ କମେଣ୍ଟ କରନ୍ତୁ। କିନ୍ତୁ ମୁଁ 100% କହୁଛି, ଆପଣ ଭିଡ଼ିଓ ଦେଖି ସାରିଲା ପରେ ମନରେ ଥିବା ସବୁ ଡାଉଟ୍ କ୍ଲିୟର ହେଇଯିବ। ଏଇଟା ହେଉଛି ମୋର ସେକେଣ୍ଡ କ୍ଲାସ୍। ଫାର୍ଷ୍ଟ କ୍ଲାସ୍ରେ ମୁଁ ଇଣ୍ଟିଜର, ହୋଲ୍ ନମ୍ବର ଏସବୁର ବେସିକ୍ ସବୁକିଛି ବୁଝେଇ ଦେଇଛି। ଯେଉଁମାନେ ବି ଦେଖିନାହ, ଡେସ୍କ୍ରିପସନରେ ଲିଙ୍କ ଅଛି, ସେମାନେ ଆଉ ଥରେ ଯାଇ ଦେଖିପାର। ଠିକ୍ ଅଛି? ସେକେଣ୍ଡ କ୍ଲାସ୍ରେ ଆମେ ଆଜି କିଛି ବେସିକ୍ ଫର୍ମୁଲା ବିଷୟରେ ଜାଣିବା, ଯାହାକୁ ଜାଣିଲା ପରେ ଆଲଜେବ୍ରାର ସବୁ ପାଠ ଆମ ମାଇଣ୍ଡକି ପଳେଇ ଆସିବ। ଆଲଜେବ୍ରାର ଯେକୌଣସି କୋଶ୍ଚିନ୍ ଆସିଲେ ଆମେ କରିପାରିବା। ତ ଡେରି ନକରି ଚାଲନ୍ତୁ ପଢ଼ିବା। ଦେଖ ପିଲାମାନେ, ବେସିକ୍ ଫର୍ମୁଲା ତମେମାନେ ଚାହିଁଲେ ଆକୁ ସ୍କ୍ରିନସଟ୍ ବି ନେଇପାର। ଟିକେ ବଢ଼େଇ ଦେଇକିରି, ସେଟିଂକୁ ଯାଇକିରି ଟିକେ ଏହାର କ୍ୱାଲିଟି ବଢ଼େଇ ଦେଇ ତମେମାନେ ସ୍କ୍ରିନସଟ୍ ବି ନେଇପାର, କିମ୍ବା ଯେଉଁମାନଙ୍କ ପାଖରେ ବହି ଅଛି, ସେମାନେ ବି ଏ ସୂତ୍ରକୁ ମନେ ରଖନ୍ତୁ। ଦେଖନ୍ତୁ, ଖାତାରେ ରହିଲେ ସୂତ୍ର କିଛି ଲାଭ ନାହିଁ। ଏ ସବୁ ସୂତ୍ରକୁ ତୁମକୁ ମନେ ରଖିବାକୁ ପଡ଼ିବ। ଆମେ ମଧ୍ୟ ନବମ ଦଶମରେ ୟାକୁ ତମେମାନେ ପଢ଼ିଥିବ। ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର, ଏ ମାଇନସ୍ ବି ର ହୋଲ୍ ସ୍କୋୟାର, ଏ ପ୍ଲସ୍ ବି ର whole square minus a minus ବି ର ହୋଲ୍ ସ୍କୋୟାର ସୂତ୍ର କ'ଣ, ଏ ସବୁ କିଛି ତମେମାନେ ଆଗରୁ ପଢ଼ିଛ। ଆଉ ଟିକେ ଟିକେ ରିଭିଜନ କରିଦିଅ। ତୁମ ମାଇଣ୍ଡରେ ସବୁବେଳେ ସୂତ୍ରଟାକୁ ମନେ ରଖିବା ପାଇଁ ଚେଷ୍ଟା କର। ଏ ସୂତ୍ରକୁ କିପରି ଆପ୍ଲାଏ କରିବା, ତାକୁ ମେନ୍ ଜିନିଷ ହେଉଛି ଏ ସୂତ୍ରକୁ କେଉଁ ଜାଗାରେ ଆପ୍ଲାଏ କରିବା, କେମିତି ଆପ୍ଲାଏ କରିବା, ଏସବୁ ଜାଣିବା ଦରକାର। ତ ଏସବୁ କିପରି ଭାବରେ କରିବ, ମୁଁ ଆପଣମାନଙ୍କୁ କହୁଛି। ତମେମାନେ ଏ ସୂତ୍ରକୁ ଖାଲି ମନେ ରଖିଥାଅ। ଠିକ୍ ଅଛି? ଯେଉଁମାନେ ବି ଯେଉଁମାନଙ୍କ ପାଖରେ ନାହିଁ ବହି, ତମେମାନେ ସ୍କ୍ରିନସଟ୍ ବି ନେଇପାର ଏବଂ ସବୁ ଷ୍ଟଡି ମ୍ୟାଟେରିଆଲ, ଠିକ୍ ଅଛି, ମୁଁ ଯାହା ବି ପଢ଼ଉଛି, ଯାହା ବି କୌଣସି ନୋଟିଫିକେସନ୍ ଦେଉଛି, ସବୁ କିଛିର PDF ମୁଁ ମୋ ଟେଲିଗ୍ରାମ ଚ୍ୟାନେଲରେ ଛାଡ଼ୁଛି। ସେଥିପାଇଁ ତମେମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ତ ଚାଲନ୍ତୁ ଦେଖିବା ତାପରେ କ'ଣ ଅଛି। ଦେଖ, ସୂତ୍ରକୁ କିପରି ଭାବରେ ଆପ୍ଲାଏ କରିବ, ଯେଉଁ ସେଠି ବେସିକ୍ ଫର୍ମୁଲାକୁ ମନେ ରଖିବ, ତାକୁ କିପରି ଭାବରେ ଆପ୍ଲାଏ କରିବ, ସେଇଟା ହେଉଛି ମେନ୍। ଦେଖ, ଏଇଠି ଗୋଟେ କୋଶ୍ଚିନ୍ ଆସିଛି, ମୁଁ କହୁଛି କିପରି ଭାବରେ ଆପ୍ଲାଏ କରିବ। ଦେଖ, ଏଠି ଗୋଟେ କୋଶ୍ଚିନ୍ ଆସିଛି, the sum of two number। Sum ମାନେ କ'ଣ? ମିଶାଣ। ଠିକ୍ ଅଛି? ଦୁଇଟି ସଂଖ୍ୟାର ଯୋଗଫଳ, the sum of two number ହେଉଛି 25। ଅର୍ଥାତ୍ ଦୁଇଟି ସଂଖ୍ୟାର ମିଶାଣ ହେଉଛି, ଯୋଗଫଳ ହେଉଛି 25 and their difference is 13। ସେମାନଙ୍କର ବିୟୋଗ ଫଳ ବା ସେମାନଙ୍କର ଅନ୍ତର ହେଉଛି 13। ଦୁଇଟା ସଂଖ୍ୟାକୁ ଫେଡ଼ିଲେ 13 ହେଉଥିବ। Find their product. ସମ୍ ମାନେ ମିଶାଣ, ଡିଫରେନ୍ସ ମାନେ ଫେଡ଼ାଣ ବା ଅନ୍ତର, ପ୍ରଡକ୍ଟ ମାନେ ଗୁଣନ। ସେ ଦୁଇଟା ସଂଖ୍ୟାର ଗୁଣଫଳ କେତେ? ଏଠି ଦେଇଛି ଦୁଇଟି ସଂଖ୍ୟାର ଗୁଣଫଳ ବାହାର କରିବା ପାଇଁ। ସେତେବେଳେ ତମେମାନେ ଏଇ ଯେଉଁ ଓଡ଼ିଆରେ ତମେମାନେ ନେଉଥିଲ, ମନେକର ଏଠି କିନ୍ତୁ ଇଂଲିଶ ଯିବ, ଲେଖିଦେବ let the number be a and b। ଅର୍ଥାତ୍ ମନେ କରାଯାଉ ସେ ନମ୍ବର ଦୁଇଟି ହେଉଛି, ଗୋଟେ ହେଉଛି ଏ, ଗୋଟେ ହେଉଛି ବି। ଏ ପ୍ଲସ୍ ବି ହେଉଛି କେତେ? 25। ଇକ୍ୱେସନ୍ ୱାନ୍ ଏଠି ଗଲା। ଏ ମାଇନସ୍ ବି ହେଉଛି କେତେ? 13। ଇକ୍ୱେସନ୍ ଟୁ ଗଲା। ଠିକ୍ ଅଛି? ଇକ୍ୱେସନ୍ ୱାନ୍ ଆଉ ଟୁକୁ ମିଶେଇ ଦେଲେ କ'ଣ ହେଉଛି? ଏଠି ଗୋଟେ ଗାର ଟାଣିଦେଲ, ପ୍ଲସ୍ ବି ମାଇନସ୍ ବି କଟିଗଲା, ଏ ଏ ଟୁ ଏ, 25 13 ହେଉଛି 38। That is implies a equal to 38 by 2, 19। ଆରାମସେ ବାହାରି ପଡ଼ିଲା ତୁମର ଏ। ତ ବି କେମିତି ପାଇବା? ଏ ପ୍ଲସ୍ ବି ହେଉଛି 25। 25, ଗୋଟେ ସଂଖ୍ୟା 19 ହେଲେ ଆଉ ଗୋଟେ ସଂଖ୍ୟା 6। 19 ପ୍ଲସ୍ 6 ହେଉଛି 25। ଗୋଟେ ସଂଖ୍ୟା 19, ଗୋଟେ ସଂଖ୍ୟା 6, ସେମାନଙ୍କର ଗୁଣଫଳ କେତେ? ସେମାନଙ୍କ ପ୍ରଡକ୍ଟ ହେଉଛି 19 ଇଣ୍ଟୁ 6, ଅର୍ଥାତ୍ 19 ଶହ କେତେ? 114। ଏପରି ଭାବରେ ତୁମେ ଆନ୍ସର ବାହାର କରିପାରିବ। କିନ୍ତୁ ସୂତ୍ର ପକେଇ, ବେସିକ୍ ଫର୍ମୁଲା ପକେଇ କିପରି ଭାବରେ କୋଶ୍ଚିନ୍ ଆନ୍ସର ଚୁଟକିରେ ପାଇବା, ଠିକ୍ ଅଛି, ଚାଲନ୍ତୁ ଦେଖିବା। ଦୁଇଟି ସଂଖ୍ୟା ଏ ବି ନେଇଯାଇଛ। ଫାର୍ଷ୍ଟ ଇକ୍ୱେସନ ରହିଲା ଏ ପ୍ଲସ୍ ବି ହେଉଛି 25, a minus b equal to 13। That is implies, ଏଇଠି ସୂତ୍ର ପଡ଼ିଲା ତୁମର। କୋଉ ସୂତ୍ର ପଡ଼ିଲା? ଏ ପ୍ଲସ୍ ବି ର whole square minus a minus b ର whole square equal to 4 ab। ଏଇ ସୂତ୍ର ଦେଖନ୍ତୁ ପକା ହେଲା ଏଠି। ତୁମକୁ ଯେଉଁ ସୂତ୍ର ସୁଇଟେବୁଲ ହବ, ଦେଖିବ କିପରି ଭାବରେ ସୂତ୍ର ଆପ୍ଲାଏ କଲେ ଆମ ଆନ୍ସର ସହଜରେ ବାହାରି ପଡ଼ିଥିବ, ସେଇ ସୂତ୍ରକୁ ସେଠି ଆପ୍ଲାଏ କରିଦେବ। 25ର square minus 13ର square equal to 4 ab। 25ର square କେତେ? 25ର ସ୍କୋୟାର 625। 13ର ସ୍କୋୟାର କେତେ? 169।
625 minus 169 equal to 4 AB. That is implies 625ରୁ 169 ଗଲେ ଆନ୍ସର ହେଉଛି 456। ତ 456 equal to 4 AB. That is implies AB କେତେ? A into B equal to 456 by 4 equal to 114। Answer ଏକାଥରେ ବାହାରି ପଡ଼ିଲା, ଏ ବି ଇକ୍ୱାଲ୍ ଟୁ 114। ଅତଏବ ଏ ବି ଇକ୍ୱାଲ୍ ଟୁ 114। ଏଇଟା ହେଉଛି ଆନ୍ସର। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ, ଏକାଥରେ ଡାଉଟ୍ କ୍ଲିୟର କରନ୍ତୁ। ଯଦି ଡାଉଟ୍ କ୍ଲିୟର ନ ହେଉଛି, ତାହେଲେ ତୁମେ ଭିଡ଼ିଓରେ ସାଙ୍ଗେ ସାଙ୍ଗେ କମେଣ୍ଟ କରନ୍ତୁ, ମୁଁ ତୁମକୁ ବୁଝିବା ପାଇଁ ଚେଷ୍ଟା କରିବି। ସେକେଣ୍ଡ କୋଶ୍ଚିନ୍ଟା ଏଠି କ'ଣ ଅଛି? The product of two number is 18। ଅର୍ଥାତ୍ ଦୁଇଟି ସଂଖ୍ୟାର ଗୁଣଫଳ ହେଉଛି 18। ଆଣ୍ଡ there, ଏଠି ସମ୍ ଅଛି, ଆଣ୍ଡ there SUM square, ଅର୍ଥାତ୍ ସେମାନଙ୍କ ସ୍କୋୟାର ମିଶିଲେ ହେଉଛି 45। ଦୁଇଟିର ସ୍କୋୟାର ମିଶିଲେ ହେଉଛି 45। The sum of two number, ସେ ଦୁଇଟି ସଂଖ୍ୟାର ଯୋଗଫଳ କେତେ? ଠିକ ଅଛି, ସେମିତି ନେଇଯିବ। ମନେକର let the number be A and B. Then ଇକ୍ୱେସନକୁ ଆସିବା। ଏ ଇଣ୍ଟୁ ବି ଦେଇଛି, ସେମାନଙ୍କ ପ୍ରଡକ୍ଟ ଗୁଣଫଳ ଏ ଇଣ୍ଟୁ ବି ହେଉଛି 18। ସେମାନଙ୍କ ସ୍କୋୟାରର ଯୋଗଫଳ ଦେଇଛି, ଅର୍ଥାତ୍ A square plus B square equal to 45। ଏଠି ସାଙ୍ଗେ ସାଙ୍ଗେ ସୂତ୍ର ପକେଇ ଦିଅ, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ର। ଏ ପ୍ଲସ୍ ବି ର whole square equal to A square plus B square plus 2 AB. That is implies A plus B ର ହୋଲ୍ ସ୍କୋୟାର, ଏ ସ୍କୋୟାର କେତେ? ଏ ପ୍ଲସ୍ ବି ସ୍କୋୟାର ମିଶିଲେ, ଏଇ ଦୁଇଟା ମିଶିଲେ ଏଠି ଦେଇଛି 45, ତ ଏଇ ଦୁଇଟାକୁ କାଢ଼ିଦେବା, 45 ପ୍ଲସ୍ 2 AB। ଠିକ ଅଛି, ପୁଣି ଆଉ ଥରେ ଆସିବା ଆଉ ଗୋଟେ ଇକ୍ୱେସନକୁ। That is implies A plus B ର ହୋଲ୍ ସ୍କୋୟାର 45 ଅଛି। ଏ ବି ଆମକୁ କେତେ ଦେଇଥିଲା? ଏଠି ଏ ବି ଦେଇଛି, ଏ ବି 18, 2 ଇଣ୍ଟୁ 18। ତାହେଲେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର କେତେ? 81। ତାହେଲେ ସ୍କୋୟାରକୁ ଏପଟକୁ ନେଇ ଆଇଲେ ରୁଟ୍ ହେଇଯିବ। ଆମେ ଜାଣିଛେ, ମିଶାଣ ଥିଲେ ପେଡ଼ାଣ ହୁଏ, ଗୁଣନ ଥିଲେ ହରଣ ହୁଏ। ଠିକ ଅଛି, ସ୍କୋୟାର ଥିଲେ ରୁଟ୍ ହେଇଯିବ, ମନେ ରଖନ୍ତୁ ଏଇଟା ମେନ୍ ଜିନିଷ। ଏପଟରେ ଯଦି ସ୍କୋୟାର ରହୁଛି, ଡାହାଣ ପଟକୁ ପଳେଇ ଆସିଲେ ସେଇଟା ରୁଟ୍ ହେଇଯିବ। ତାହେଲେ ଏ ପ୍ଲସ୍ ବି ଏପଟକୁ ପଳେଇ ଆସିଲା, ରୁଟ୍ ହେଲା। 81ର ରୁଟ୍ କେତେ? 9। ଠିକ ଅଛି, ତାହେଲେ ଏ ପ୍ଲସ୍ ବି ହେଉଛି answer, A plus B equal to 9। ଠିକ ଅଛି, ଏହିପରି ଭାବରେ ତୁମ ସୂତ୍ର ପକେଇବ। ତ ନେକ୍ସଟ ଭିଡ଼ିଓକୁ ଆଉ କିଛି ଡାଉଟ୍ କ୍ଲିୟର କରିବା, ଆଉ ଗୋଟେ ଥିମ୍ ଉପରେ ପଢ଼ିବା। ଠିକ ଅଛି, ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ନୋଟିଫିକେସନ ବେଲକୁ ଅନ୍ କରିଦିଅନ୍ତୁ।